ଆପଣ ଜାଣିଛନ୍ତି, ଭାରତରେ 91% ଲୋକ ଗ୍ରିନ୍ସ, ଫଳ, ସବଜି ଯେତିକି ପରିମାଣରେ ଖାଇବା ଦରକାର ସେତିକି ଖାଆନ୍ତିନି। ପ୍ଲେଟରେ ଖାଲି କିଛି ପରିମାଣର ସାଲାଡ୍ସ ନେଇ ଆସିଲେ କିଛି ବି ଆପଣଙ୍କ ହେଲ୍ଥ ବେନିଫିଟ୍ସ ହବନି। ଆଜି ମୁଁ ଆପଣଙ୍କୁ କହିବି ଗୋଟିଏ ସରଳ ଉପାୟ, ଯେଉଁଥିରେ ଆପଣମାନେ ପାଇପାରିବେ 40+ ସୁପର ଫୁଡ୍ସ ଏବଂ ସୁପର ଗ୍ରିନ୍ସ କେବଳ ଗୋଟିଏ ସ୍କୁପ୍ରେ। ନମସ୍ତେ ବନ୍ଧୁମାନେ, ସ୍ୱାଗତ ଜଣାଉଛି ଆପଣଙ୍କୁ ମୋ ଚ୍ୟାନେଲକୁ। ମୁଁ ହେଉଛି ଆପଣଙ୍କ ସୋନାଲି। ଆଜି ଏଇ ଭିଡିଓରେ ଆପଣଙ୍କୁ ମୋ ଲାଇଫର ସୁପର ପାର୍ଟନର, ଯାହା ନାଁ ହେଉଛି ସିପ୍ ଲାଇଫ ସୁପର ଗ୍ରୀନ୍ ସହିତ ମୁଁ ଆପଣଙ୍କୁ ପରିଚୟ କରେଇବି। ଯଦି ଆପଣମାନଙ୍କୁ ସବୁବେଳେ ଥକାପଣ, ହଜମର ସମସ୍ୟା ଏବଂ ଏନର୍ଜିରେ ଅଭାବ ଜଣାପଡୁଛି, ତାହେଲେ ଏଇ ଭିଡିଓଟି କମ୍ପ୍ଲିଟ ଦେଖନ୍ତୁ। ଏଇ ଭିଡିଓଟି କେବଳ ଆପଣମାନଙ୍କ ପାଇଁ। ଆଜିକାଲି ଆମ ଡାଏଟ୍ ଜଙ୍କ ଫୁଡ, ଫାଷ୍ଟ ଫୁଡରେ ଭରିଥାଏ। 50%ର ପୁଷ୍ଟିକର ଖାଦ୍ୟ ତ ଆମେ ବଏଲିଂ ଆଉ ବର୍ଣ୍ଣିଂ ଦ୍ୱାରା ବହୁତ ନଷ୍ଟ କରିଦଉଛେ। ଫଳରେ ଇମ୍ୟୁନିଟି କମିଯାଏ, ଦିନ ସାରା ଥକାପଣ ମେହସୁସ ହୁଏ, ତା ସହିତ ସ୍କିନ୍, ହେୟାର ଡଲ୍ ହୋଇଯାଏ। ସୁପର ଗ୍ରୀନ୍ ଇନଷ୍ଟାଣ୍ଟ ମିକ୍ସ ପାଉଡର ଆପଣଙ୍କୁ ଦେଇଥାଏ 40+ ଇନଗ୍ରିଡିଏଣ୍ଟସ୍, ଫଳ, ସବଜି ଏବଂ ବହୁତ ସାରା ହର୍ବସ୍। ଯଦି ମୁଁ ଆର ଇନଗ୍ରିଡିଏଣ୍ଟସ୍ କଥା ମୁଁ କହିବି ଆପଣଙ୍କୁ, ତାହେଲେ ଏଥିରେ ମେଇନ୍ ଇନଗ୍ରିଡିଏଣ୍ଟସ୍ ଅଛି ସ୍ପିରୁଲିନା, ଯାହାକୁ ପ୍ରୋଟିନର ଖଜାନା ବୋଲି କୁହନ୍ତି, ଯୋଉଟାକି ଆପଣଙ୍କର ଇମ୍ୟୁନିଟି ପାୱାରକୁ ବଢାଇଥାଏ। ସେକେଣ୍ଡ ଜିନିଷ ଏଥିରେ ଅଛି ସ୍ପିନାଚ୍, ଯୋଉଟାକି ଆପଣଙ୍କ ରକ୍ତକୁ ପରିଷ୍କାର କରେ ଓ ଶରୀରକୁ ସକ୍ରିୟ କରେ। ଦେନ୍ ଏଥିରେ ଅଛି କ୍ଲୋରେଲା, ଯୋଉଟାକି ଆପଣଙ୍କର ଶରୀରର ହେଭି ମେଟାଲ୍ସ, ଟକ୍ସିକ ସବଷ୍ଟାନ୍ସେସକୁ ଶରୀରରୁ ଡିଟକ୍ସିଫାଏ କରିବାରେ ହେଲ୍ପ କରିଥାଏ। ବାର୍ଲି ଗ୍ରାସ୍, ଯୋଉଟାକି ଆପଣଙ୍କର ପ୍ରାକୃତିକ ମଲ୍ଟିଭିଟାମିନ୍, ଶରୀରକୁ ଫ୍ରେଶ ଆଉ ଏନର୍ଜେଟିକ୍ କରିବାରେ ହେଲ୍ପଫୁଲ କରିଥାଏ। ବ୍ଲୁବେରି ଆଣ୍ଡ ବିଲବେରୀ, ଯୋଉଟାକି ଆପଣଙ୍କର ଆଖି, ଆପଣଙ୍କର ବ୍ରେନ୍, ଆପଣଙ୍କର ହାର୍ଟ ପାଇଁ ବହୁତ ହି ଉପକାରୀ ଅଟେ। ଲାଲ ଟମାଟର ପାଉଡର, ଯୋଉଥିରେ କି ଲାଇକୋପିନ୍ ଥାଏ, ସେଇଟା ଆପଣଙ୍କର ହାର୍ଟ ଏବଂ ସ୍କିନ୍କୁ ସୁରକ୍ଷା କରିଥାଏ। ଅଶ୍ୱଗନ୍ଧା ବି ଅଛି, ଯୋଉଟାକି ଆପଣଙ୍କର ଫୋକସକୁ ବଢାଇଥାଏ, ଷ୍ଟ୍ରେସକୁ ରିଲିଫ କରେ, ତା ସହିତ ଥକାପଣକୁ ବି କମାଇଥାଏ। ଗ୍ରିନ୍ ଟି ଏକ୍ସଟ୍ରାକ୍ଟ ବି ଅଛି ଏଥିରେ, ଯୋଉଟାକି ଆପଣଙ୍କର ୱେଟ୍ ମ୍ୟାନେଜମେଣ୍ଟରେ ସାହାଯ୍ୟ କରିବ, because ଏଇଟା ଆପଣଙ୍କର ମେଟାବଲିଜମକୁ ବୁଷ୍ଟ କରିବ। ପାଇନାପଲ ଏକ୍ସଟ୍ରାକ୍ଟ ଆଣ୍ଡ ପାପାୟା ଏକ୍ସଟ୍ରାକ୍ଟ ବି ଅଛି ଏଥିରେ, ଯୋଉଥିରେ କି ଡାଇଜେସନ ଏନଜାଇମ୍ ଥାଏ। ଡାଇଜେସନ ଏନଜାଇମ୍ ମିନ୍ସ ଆପଣଙ୍କର ବ୍ରୋମେଲିନ୍ ଆଣ୍ଡ ପପାଇନ୍, ଯୋଉଟାକି ଆପଣଙ୍କର ବ୍ଲଟିଂକୁ କମାଇଥାଏ ଆଣ୍ଡ ଡାଇଜେସନକୁ ଇମ୍ପ୍ରୁଭ କରିଥାଏ। ଗ୍ରେପ୍ ସିଡ୍ସ ବି ଅଛି ଏଥିରେ, ଯୋଉଟାକି ଆପଣଙ୍କର ସାର୍କୁଲେସନ୍ସକୁ, ବ୍ଲଡ ସାର୍କୁଲେସନ୍ସକୁ ବଢାଇଥାଏ, ତା ସହିତ ଆଣ୍ଟି ଏଜିଂର ବେନିଫିଟ ବି ଦେଇଥାଏ। ମିଲ୍କ ଥିଷ୍ଟଲ ଆଣ୍ଡ ଡାଣ୍ଡେଲିୟନ ଆପଣଙ୍କର ଲିଭରକୁ ଡିଟକ୍ସିଫାଏ କରିଥାଏ। Coenzyme Q10 cellular energy provide କରେ, ତା ସହିତ ହାର୍ଟ ହେଲ୍ଥକୁ ବି ସପୋର୍ଟ କରେ। ଆଣ୍ଡ ଲ୍ୟୁଟିନ୍, ଯୋଉଟାକି ଆମେ daily mobile and TV, laptop ସାମ୍ନାରେ ଯୋଉ ବ୍ଲୁ ଲାଇଟ୍ ଆସୁଛି ଆମ ଆଖିକୁ, ସେଇଠୁ ପ୍ରୋଟେକ୍ସନ ଦେଇଥାଏ। Vitamin C and E collagen boost କରିଥାଏ, ତା ସହିତ ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ କରିଥାଏ। ଏହା କମ୍ପ୍ଲିଟଲି ପ୍ଲାଣ୍ଟ ବେସ୍ଡ, ଯୋଉଟାକି gluten free, sugar free, no preservative। ଯୋଉମାନେ ବିଜି ଆଡଲ୍ଟ, ସେମାନେ ଡେଲି ତାଙ୍କ ପ୍ଲେଟରେ ସୁପର ଗ୍ରିନ୍ସ, ଯେତିକି ଭେଜିଟେବଲ୍ସ, ଯେତିକି ଫ୍ରୁଟ୍ସ ଖାଇବା କଥା ସେତିକି ଖାଇପାରନ୍ତିନି, ତ ଗୋଟେ କମ୍ପ୍ଲିଟ ଇନଗ୍ରିଡିଏଣ୍ଟସ୍ ତାଙ୍କୁ ପ୍ରୋଭାଇଡ ହେଇପାରେନି। ଓକେ, ତ ଆପଣଙ୍କୁ ଚିନ୍ତା କରିବାରେ କିଛି ଦରକାର ନାହିଁ, because ଆପଣ ଯଦି ଏଇ ସୁପର ଗ୍ରୀନକୁ ଡେଲି ପାଣିରେ ଗୋଟେ ସ୍କୁପ୍ ମିକ୍ସ କରିକି ପିଇ ଯାଉଛନ୍ତି, ତାହେଲେ ଆପଣଙ୍କୁ 40+ ଇନଗ୍ରିଡିଏଣ୍ଟସ୍ ମିଳିଯିବ ଇନଷ୍ଟାଣ୍ଟଲି। ଆଉ ଆର ଟେଷ୍ଟ ବହୁତ ହି ବଢିଆ, ବେରି ବ୍ଲାଷ୍ଟ ଅଛି, ଯୋଉଟା କି ଆପଣଙ୍କୁ ବହୁତ ହି super tasty, super healthy। Daily ଆପଣ ଏଟାକୁ ୟୁଜ କରନ୍ତୁ ଆଉ ହେଲ୍ଦି ରୁହନ୍ତୁ। ବ୍ୟବହାର କରିବା ବହୁତ ସହଜ, because 250 ml ୱାଟରରେ, ଥଣ୍ଡା ୱାଟରରେ ଆପଣ ଗୋଟିଏ ସ୍କୁପ୍, ସେଥିରେ ସ୍କୁପ୍ ଦିଆହେଇଛି, ତ ୱାନ୍ ସ୍କୁପ୍ ପ୍ଲିଜ ଏଥିରେ ଆଡ୍ କରିଦିଅନ୍ତୁ। ଦେନ୍ ଏଇଟାକୁ ମିକ୍ସ କରିଦିଅନ୍ତୁ। ଓକେ, ବହୁତ ଶୀଘ୍ର ଏଇଟା ମିକ୍ସ ହେଇଯାଏ, ଯୋଉଟା କି ଆପଣଙ୍କୁ ବହୁତ ହି ଇନଷ୍ଟାଣ୍ଟଲି ଏନର୍ଜି ପ୍ରୋଭାଇଡ କରିବ। ଦେନ୍ ଆପଣଙ୍କୁ ପିଇଲା ବେଳେ ଆପଣଙ୍କୁ ଗୋଟେ ଜୁସ୍ ଫର୍ମରେ ଏଇଟା ଆସୁଛି, ତ ଓଭିୟସଲି ପିଇଲା ଟାଇମରେ ଆପଣଙ୍କୁ ଲାଗିବ କି କୌଣସି ଗୋଟେ ଜୁସ୍ ପିଉଛନ୍ତି। ତ wow, very healthy and very tasty. Okay.
ୱାଓ! ତ ଏଇଟାକୁ ଆପଣ ୟୁଜ୍ କରନ୍ତୁ, ନିଜ ଫ୍ୟାମିଲିକୁ ଦିଅନ୍ତୁ, ପିଲାମାନଙ୍କୁ ଦିଅନ୍ତୁ। ଓକେ, ଆଡଲ୍ଟସ୍ ମାନଙ୍କ ପାଇଁ ଏଇଟା ତିଆରି ହେଇଛି, ତ ଓବିୟସଲି ୟୁଜ୍ କରନ୍ତୁ, because ଆମେ ଡେଲି ବେସିସ୍ରେ ଫ୍ରୁଟ୍ସ, ଭେଜିଟେବଲ୍ସ କିଛି ଖାଇପାରୁନେ। ତ 40+ ଇନଗ୍ରିଡ଼ିଏଣ୍ଟସ୍ ଅଛି ଏଥିରେ। It's not a joke. 40+ ingredients, probiotic, prebiotic, enzyme, ଯୋଉଟା କି ଗଟ୍ ହେଲ୍ଥକୁ ସପୋର୍ଟ କରିବ ଆପଣଙ୍କର। ଓକେ, ତ ଏଟାକୁ ୟୁଜ୍ କରନ୍ତୁ, ହେଲ୍ଦି ରୁହନ୍ତୁ। ଯଦି ଆପଣ ଚାହାନ୍ତି ଡିଟକ୍ସ, ଏନର୍ଜି, ଷ୍ଟ୍ରଙ୍ଗ ଇମ୍ୟୁନିଟି, ଗ୍ଲୋଇଂ ସ୍କିନ୍, ତାହେଲେ ୟୁଜ୍ କରନ୍ତୁ ସିଫ୍ ଲାଇଫ୍ ସୁପର ଗ୍ରିନ୍ସ। ଡିଟେଲ୍ସ ଡିସ୍କ୍ରିପସନ ବକ୍ସରେ ଅଛି। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ବହୁତ କିଛି ଆଗକୁ ଭିଡ଼ିଓ ଆସିବାକୁ ଯାଉଛି, ତ ବହୁତ କିଛି ଆପଣ ବିଜନେସରେ ଇମ୍ପ୍ରୁଭ ଆଣିପାରିବେ। ତ thank you so much, everyone. Good health in your hand.